ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋ ନମସ୍କାର। ଆଜି ମୁଁ ରାଶି ଲଡ଼ୁ ବନେଇବି। ରାଶି ଲଡ଼ୁଟା ଗଣେଶଙ୍କର ପ୍ରିୟ। ଆଗକୁ ଗଣେଶ ପୂଜା ଆସୁଛି, ସେଥିପାଇଁ ମୁଁ ଏହିପରି ଭାବରେ ବନେଇ ତାକୁ ମୁଁ ଷ୍ଟୋର୍ କରି ରଖିଦେବି। 8ରୁ 10 ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିହେବ। ଏଇଟା ଖାଇବାକୁ ବହୁତ ହି ସ୍ୱାଦିଷ୍ଟ ଲାଗିବ। ଦେଖନ୍ତୁ, ପ୍ରଥମେ ମୁଁ କିଛି ବାଦାମ ନେଇଛି, ଚିନାବାଦାମ। ତାକୁ ଟିକେ ଲାଲି ଲାଲି ହେଲା ପର୍ଯ୍ୟନ୍ତ ଟିକେ ଭାଜି ନେଲି। ଚିନାବାଦାମ ପକାଇଲେ ରାଶି ଲଡ଼ୁର ଟେଷ୍ଟଟା ଟିକେ ଅଧିକା ଭଲ ଲାଗିବ। ସେଥିପାଇଁ ତାକୁ ଟିକେ ଥଣ୍ଡା କରି ମୁଁ ଯେଉଁ ମସଲା ଯେଉଁ ଛେଚା ହୁଏ ହେମଦସ୍ତା, ଛୋଟ ହେମଦସ୍ତାରେ ତାକୁ ଟିକେ ଛେଚି ନେଉଛି। ଦେଖନ୍ତୁ, ତାକୁ ଟିକେ 2 3 4 ଗଡ଼ କରିଦେଲା ଭଳିଆ ତାକୁ ଛେଚି ନେଇ ତାକୁ ଏପରି ଗୋଟେ ପ୍ଲେଟ୍ ବାହାର କରିଦେଲି। ତାର ଚୋପା ସବୁ ମୁଁ ବାହାର କରିନେବି। ତାପରେ ମୁଁ ରାଶି, ଦେଖନ୍ତୁ, ଗୋଟେ କପ୍ ରାଶି ନେଇଛି। ସେ ରାଶିକୁ ପ୍ରଥମେ ଟିକେ ଭାଜି ନେବା। ଯେତିକି ରାଶି ଆମର ନେବା ସେତିକି ଗୁଡ଼, ଗୁଡ଼ ଟିକେ କମ୍ ହେଲେ ଚଳିବ, ରାଶିଠୁ ଟିକେ ଗୁଡ଼ କମ୍ ରହିବ। ଦେଖନ୍ତୁ, ରାଶି ମୁଁ ଗୋଟେ କପ୍ 100 ଗ୍ରାମ ରାଶି ନେଇଛି। ତାକୁ ମୁଁ ପ୍ରଥମେ କଢ଼େଇରେ ଭାଜି ନେଉଛି। ରାଶିଟା ବେଶୀ ଭଜା ହେବନି, ବେଶୀ ଭଜା ହେଲେ ରାଶିଟା ପୋଡ଼ିଯିବ, ପୋଡ଼ିଗଲେ ପିତା ଲାଗିବ। ସେଥିପାଇଁ ରାଶିଟାକୁ ଅଳ୍ପ ଭଜା ହେବ, ଟିକେ ଯେମିତି 5 ମିନିଟ୍ ଖଣ୍ଡେ ଭାଜିଲା ପରେ ମିଡ଼ିୟମ୍ ଆଞ୍ଚରେ ଜଣାପଡ଼ିଯିବ ଯେ ରାଶିଟା ଭଜା ହେଇଗଲାଣି। ସେତିକିବେଳେ ଆମେ ରାଶିଟାକୁ କାଢ଼ିଦେବା। କିନ୍ତୁ କଲର୍ ଚେଞ୍ଜ କଲା ପର୍ଯ୍ୟନ୍ତ ଭାଜିବେନି। କଲର୍ ଚେଞ୍ଜ ହେଲେ ରାଶିଟା ପୋଡ଼ି ଆସିବ ଆଉ ପିତା ଲାଗିବ। ତାପରେ ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରି ଆଣିଲି। ଏଥର ମୁଁ ଲଡ଼ୁ ପାଇଁ ପ୍ରିପାରେସନ୍ କରୁଛି। ଲଡ଼ୁରେ ମୁଁ ଦେଖନ୍ତୁ ଗୁଡ଼ ଦେଇଥିଲି, ଏଇଟା ଆଖୁ ଗୁଡ଼। ଗୁଡ଼ ଦେଇ ତା କଢ଼େଇରେ ଗୁଡ଼ ଦେଇଦେଲି। ଯେତିକି ରାଶି ନେଇଛି ତାଠୁ ଟିକେ କମ୍ ଗୁଡ଼ ନେଇଛି। ତାକୁ ଗୁଡ଼ଟାକୁ ଏପରି ଭାବରେ ତାକୁ ପକାଇ ତାକୁ ମେଲ୍ଟ କରିବା। ଯେତେବେଳେ ଫେଣ ଫେଣ ହେଇ ଆସିବ, ଦେଖିବା ଆମର ରାଶି ଗୁଡ଼ର ପାଗ ବି ଠିକ୍ ହେବାର ଅଛି। ଗୁଡ଼ର ପାଗ ଠିକ୍ ନହେଲେ ଲଡ଼ୁ ବି ଭଲ ହେବନି। ଦେଖନ୍ତୁ, ଏହିପରି ଭାବରେ ଦେଖନ୍ତୁ ଫେଣ ଫେଣ ହେଇ ଆସିଲାଣି। ତାକୁ ଟିକେ ଚେକ୍ କରିବା ଆମର ହେଇଛି ନା ନାହିଁ। ଗୋଟେ ଗିନାରେ ଟିକେ ପାଣି ନେଇ ଦେଖିବା। ଦେଖନ୍ତୁ, ଗିନାରେ ପାଣି ନେଇ ମୁଁ ପକାଇଲି। ଦେଖନ୍ତୁ, ସେଇଟା ପୁରା ଗୋଟେ ଜାଗାରେ ରହୁଛି। ହାତରେ ନେଲା ବେଳକୁ ଦେଖନ୍ତୁ ସେଇଟା ଖେଳେଇ ହେଉନି, ମାନେ ସେଇଟା ମେଲ୍ଟ ହେଉନି, ମାନେ ଆମର ଗୁଡ଼ ପାଗଟା ହେଇଗଲା। ଆଉ ତାପରେ ତାକୁ ମୁଁ ସେଥିରେ ରାଶି ଦେଇଦେଲି। ରାଶିଟାକୁ ବି ଗ୍ୟାସଟା ଅଫ୍ କରି ରାଶି ଦେବାକୁ ପଡ଼ିବ, ଗ୍ୟାସ୍ ଅନ୍ କରିକି ରାଶି ଦେବେନି। ଗ୍ୟାସ୍ ଅଫ୍ କରି ରାଶି ଦେଇଦେଲି। ତାପରେ ବାଦାମ ଦେଇଦେଲି। ତାପରେ ଆମର ଗୁଡ଼ରେ ଯେତେବେଳେ ତାକୁ ସବୁ ଗୋଳେଇଲା ପରେ ଆମର ଲଡ଼ୁର ପାଗଟା ହେଇଗଲା। ଏଥର ଆମେ ଲଡ଼ୁଟାକୁ ପ୍ରିପେୟାର କରିବା। ରେସିପିଟି ସହଜିଆ, କିନ୍ତୁ ଟିକେ ପାଗ ଜାଣିବାର ଅଛି। ନ ଜାଣିଲେ ଏଇଟା ପିତା ଲାଗିବ ଆଉ ରାଶି ଲଡ଼ୁ ବି ଭଲ ଭାବରେ ହେବନି। ସେଥିପାଇଁ ଏହିପରି ଭାବରେ ବନେଇବେ, ଦେଖିବେ ବଢ଼ିଆ କି ଭାବରେ ହେବ ଆଉ ଖାଇବାକୁ ମଧ୍ୟ ବହୁତ ହି ଭଲ ଲାଗିବ। ଠାକୁରଙ୍କ ପାଖରେ ଭୋଗ ମଧ୍ୟ କରିବା ପାଇଁ 8-10 ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିପାରିବେ। ଦେଖନ୍ତୁ, ପୁରା ଗରମ ଗରମ ଥିବା ଅବସ୍ଥାରେ ତାକୁ ଲଡ଼ୁ କରାଯିବ। ଥଣ୍ଡା ହେଇଗଲେ ଲଡ଼ୁ ହେବ ନାହିଁ। ଆଉ ହାତରେ କେବେ ବି ଘିଅ କି ତେଲ ଲଗେଇବେନି, ସବୁବେଳେ ପାଣି ଦେଇକି, କାହିଁକିନା ଗରମ ଜିନିଷରେ କରୁଛେ ଆମେ, ପାଣି ଦେଲେ ହାତଟା ଟିକେ ଥଣ୍ଡା ଲାଗିବ, ନହେଲେ ଘିଅ ତେଲ ଦେଲେ ହାତ ପୋଡ଼ିଯିବ। ଦେଖନ୍ତୁ, ମୁଁ ପାଣି ଦେଇ ହାତରେ ପାଣି ଲଗେଇ ଏହିପରି ଭାବରେ ପୁରା ଗରମ ଗରମ ଦୁଇ ହାତରେ ଏପଟ ସେପଟ କରି ମୁଁ ଲଡ଼ୁ ଟିକେ ପୁରା ବନେଇ ନେଉଛି। ଆପଣମାନଙ୍କୁ ଯଦି ଭଲ ଲାଗିଲା ଏ ରେସିପିଟି, ଗୋଟେ ଲାଇକ୍ କରିନେବେ, ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଥିବେ ତାହେଲେ ସବସ୍କ୍ରାଇବ୍ କରିନେବେ। ଆଉ ଆପଣଙ୍କୁ ଯଦି ଭଲ ଲାଗିଲା ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ମୋତେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ମୋ ହାତ ପୁରା ଲାଲି ହେଇଗଲାଣି। ଏପଟ ସେପଟ କରୁ କରୁ ପୁରାପୁରି ଗରମ ଗରମ ଅବସ୍ଥାରେ ଏହିପରି ଭାବରେ ଲଡ଼ୁ ବନେଇବାକୁ ପଡ଼ିବ। ଥଣ୍ଡା ହେଇଗଲେ ଲଡ଼ୁ ହେବନି। ଆଉ ଯଦି ଆଉଥରେ ବି ଟିକେ ଗରମ କରି ବନେଇ ପାରିବେ, କିନ୍ତୁ ସେଇଟା ଏତେ ଭଲ ହେବନି। ସେଥିପାଇଁ ସବୁବେଳେ ଦେଖିବେ ଗରମ ଥିବା ଅବସ୍ଥାରେ ଲଡ଼ୁଟାକୁ ବନେଇବେ। ଦେଖନ୍ତୁ, ଏହିପରି ଭାବରେ ଲଡ଼ୁଟିକୁ ମୁଁ ବନେଇ ନେଉଛି। ଏଥିରେ 15ଟା ଲଡ଼ୁ ହେବ। ଏଇଟା ବନେଇ 8ରୁ 10 ଦିନ ଷ୍ଟୋର୍ କରିବେ। ଦେଖନ୍ତୁ, ମୋ ହାତ କେମିତି ଲାଲି ହେଇଯାଉଛି। ଏହିପରି ଭାବରେ ବନଉ ବନଉ ହେଇଯିବ ଆମର ସବୁତକ ଲଡ଼ୁ ପ୍ରିପେୟାର ହେଇଗଲା। ଦେଖନ୍ତୁ, ଏହିପରି ଭାବରେ ସବୁତକ ଲଡ଼ୁ ମୁଁ ବନେଇ ନେଲି। ଏ ରେସିପିଟି ଭଲ ଲାଗିଲେ ଆପଣଙ୍କ ମତାମତ ମୋତେ ନିଶ୍ଚୟ ଜଣାଇବେ। ରହିଲି, ନମସ୍କାର।